ରାଜ୍ୟକୁ ଆସିଛି 3,70,720 ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍। ବିମାନ ଯୋଗେ ଭ୍ୟାକ୍ସିନ୍ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଏହି ଭ୍ୟାକ୍ସିନ୍କୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ଏବେ ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ଅଧିକ ବହୁବିଧ ରୋଗୀଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଗତକାଲି ସୁଦ୍ଧା ରାଜ୍ୟରେ 18,81,906 ଜଣଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଛି। ସେ ମଧ୍ୟରୁ 10,18,442 ଜଣ ବରିଷ୍ଠ ନାଗରିକ। ତେବେ କେନ୍ଦ୍ର ସରକାରଙ୍କ ନୂଆ ନିୟମ ମୁତାବକ ଆସନ୍ତା ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ କୋଭିଡ ଟିକା ଦିଆଯିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରାଜ୍ୟକୁ ଆସିଛି 3,70,720 ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍। ବିମାନ ଯୋଗେ ଭ୍ୟାକ୍ସିନ୍ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଏହି ଭ୍ୟାକ୍ସିନ୍କୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ଏବେ ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ଅଧିକ ବହୁବିଧ ରୋଗୀଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଗତକାଲି ସୁଦ୍ଧା ରାଜ୍ୟରେ 18,81,906 ଜଣଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯାଇଛି। ସେ ମଧ୍ୟରୁ 10,18,442 ଜଣ ବରିଷ୍ଠ ନାଗରିକ। ତେବେ କେନ୍ଦ୍ର ସରକାରଙ୍କ ନୂଆ ନିୟମ ମୁତାବକ ଆସନ୍ତା ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ କୋଭିଡ ଟିକା ଦିଆଯିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।